ହେଉଛି ଜଟଣୀର ସେଇ ଫ୍ଲାଏ ଓଭରବ୍ରିଜ୍, ଯାହାକୁ ପ୍ରଶାସନକୁ ତିଆରି କରିବାକୁ ଲାଗିଯାଇଥିଲା 8 ବର୍ଷ। ଓଭରବ୍ରିଜ୍ ତ କମ୍ପ୍ଲିଟ୍ ହେଇଗଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଓଭରବ୍ରିଜରେ ଷ୍ଟ୍ରିଟ୍ ଲାଇଟ୍ ଲାଗିପାରିଲା ନାହିଁ। ଏପରି ଅନେକ ସମସ୍ୟା ଲାଗି ରହିଛି। ତ ଆସନ୍ତୁ ଆମେ ଜନସାଧାରଣଠାରୁ ପଚାରି ବୁଝିବା ଆଉ କେଉଁ କେଉଁ ସମସ୍ୟା ସବୁ ରହିଛି।
ମୁଁ ତ ଭାରି ଦୁଃଖ ଲାଗୁଛି, ଯାହା ଏତେ ଦିନର ଜଟଣୀର ଗୋଟେ ବଡ଼ ସ୍ୱପ୍ନ ପୂରଣ ହେଲା, କିନ୍ତୁ ଅଧପାନ୍ତାରିଆ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପିଚୁ ପଡ଼ିପାରିଲା ନାହିଁ, ଦୁଇ ପଟେ ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ବନ୍ଦ ଥିବାରୁ ଆପଣଙ୍କର ୱାନ୍ ୱେରେ ଯାଉଛି ଫ୍ଲାଏଓଭର ଉପରେ, ଯେଉଁଠିକି ସୀତାରାମ ଛକର ଏଣ୍ଡିଂ କୁହନ୍ତୁ, କୁଦିଆରୀ ବଜାର ଏଣ୍ଡିଂ କୁହନ୍ତୁ, ଗୋଟେ ଟର୍ଣ୍ଣିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜିକାଲି ଯେଉଁଭଳି ଭାବରେ ହାଇ ସ୍ପିଡ଼ ନିଶାଖୋର ଲୋକମାନେ ହାଇ ସ୍ପିଡ଼ ଗାଡ଼ି ଯାଉଛନ୍ତି, ପିଲାମାନେ ମାନେ ଆକ୍ସିଡେଣ୍ଟର ବହୁତ ସୁଯୋଗ ଅଛି। ତେଣୁ ମୋର ଅନୁରୋଧ ଯେ ଏଇଟାକୁ ତୁରନ୍ତ ସେଠି ଗୋଟେ ଟ୍ରାଫିକ୍ ପୋଷ୍ଟ କରାଯାଉ ଏବଂ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣଙ୍କର ଲାଇଟିଂ ବ୍ୟବସ୍ଥା କରାଯାଉ, ଲାଇଟ୍ ଲାଗୁ। କାରଣ ରାତ୍ରିରେ ସେଟା ବହୁତ ମାନେ ନିଶାଖୋର ଲୋକ ରାତିରେ ସେଠି ଆଡ୍ଡା ଚଳାଉଛନ୍ତି, ଯେଉଁଟାକି ଯିବା ଆସିବା ପାଇଁ ଅସୁବିଧା। ତେଣୁ ଏଇଟାକୁ ତୁରନ୍ତ, ଆଉ ବାକି ଥିବା ଯେଉଁ ପିଚୁ ତାକୁ ତୁରନ୍ତ ପକାଇଲେ ଲୋକମାନେ ବହୁତ ଖୁସି ହେବେ, କାରଣ ଏହା ଏକ ବହୁତ ଜରୁରୀ ରାସ୍ତା। ଏଥିରେ ରାତି ପାଇଲେ ଅନେକ ଅନେକ କେତେ ଗୁଡ଼ିଏ ବସ୍, ଟ୍ରକ୍, ଭାରି ଯାନ ମଧ୍ୟ ଯାଉଛି। ତେଣୁ ତାକୁ ବି ଯେଉଁ ଭାରି ଯାନ ଯେଉଁମାନେ କି JCB ମାନେ 60 ଟନ୍ ନେଇକି ଯାଉଛନ୍ତି, ଯେହେତୁ ଇଏ ଉଡ଼ନ୍ତା ପୋଲ, ତେଣୁ ତାକୁ ବି ଟିକେ ବ୍ୟାନ୍ କରାଯାଉ, ଏତେ ଟନ୍ର ଗାଡ଼ି ନଯାଉ ଏବଂ ଖାସ୍ କରି ଲାଇଟିଂ ନିଶ୍ଚିତ କରାଯାଉ ଏବଂ ଉଭୟ ପକ୍ଷରେ ସେଟାକୁ ଗୋଟେ ସ୍ପେସିୟସ୍ କରାଯାଉ ଏବଂ ଟ୍ରାଫିକ୍ ପୋଷ୍ଟ କରାଯାଉ।
ବର୍ତ୍ତମାନ ଏଇ ଯେଉଁ ବ୍ରିଜଟା ତିଆରି ହେଇଛି, ବର୍ଷେ ପାଖାପାଖି ବିତିଗଲାଣି, କୌଣସି ଲାଇଟ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଯାହା ତ 8 ବର୍ଷ ଲାଗିଗଲା ତିଆରି ହେବା ପାଇଁକା, ଜନସାଧାରଣ ଜାଣନ୍ତି, କିନ୍ତୁ ଲାଇଟ୍ ବ୍ୟବସ୍ଥା ଟୋଟାଲ୍ ହେଇପାରିଲା ନାହିଁ। ରାତିରେ ଯେଉଁ ଲୋକମାନେ ଅନ୍ଧାରରେ ଯାଉଛନ୍ତି, ସ୍କୁଲ ପିଲାମାନେ ବି ପଡ଼ି ଯାଉଛନ୍ତି ଅନ୍ଧାରରେ, ଯଦି କୌଣସି ଦୁର୍ଘଟଣା ଘଟିଲା ଏଥିପାଇଁ ସରକାର ନିଶ୍ଚୟ ଦାୟୀ ରହିବେ। ଆଉ ଏଇ ରାସ୍ତାର ଡିଭାଇଡ଼ର ବର୍ତ୍ତମାନ ନାହିଁ, ଷ୍ଟାର୍ଟିଂ ପଏଣ୍ଟରେ ଟୋଟାଲ୍ ଡିଭାଇଡ଼ର ନାହିଁ, ଯାହାଦ୍ୱାରା ଯେଉଁ ସିଟି ବସ୍ ଗୁଡ଼ାକ ମୁଭିଂ କରୁଛି, ସେମାନେ ଗଲାବେଳକୁ ବହୁତ ରାସ୍ତା ଜାମ୍ ହେଉଛି। ଏଥିପାଇଁ ପ୍ରଶାସନ ଦୃଷ୍ଟି ରଖିବା ଦରକାର। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମର ଷ୍ଟେଟ୍ ବ୍ୟାଙ୍କ ଆଗରେ ବା କୌଣସି ବ୍ୟାଙ୍କ ସାମ୍ନାରେ ଏତେ ଗାଡ଼ି ଜାମ୍ ହେଇକି ରହୁଛି, ପୋଲିସ ପ୍ରଶାସନ ଟୋଟାଲ୍ ଏବେ ଧ୍ୟାନ ଦେଉନାହିଁ। ରାସ୍ତାଘାଟ ସବୁଦିନ ଦୁର୍ଘଟଣା ଘଟୁଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହିସବୁ ସମସ୍ୟା ଗୁଡ଼ିକ ଜଟଣୀରୁ ଦୂର କରନ୍ତୁ, ନାହିଁ ତ ଜନ ଆନ୍ଦୋଳନ ନିଶ୍ଚୟ ଜାରି ରହିବ।
ତେବେ ପ୍ରଶାସନର କେବେ ଦୃଷ୍ଟି ପଡ଼ୁଛି ଏବଂ ଓଭରବ୍ରିଜରେ ଷ୍ଟ୍ରିଟ୍ ଲାଇଟ୍ ଲଗାଉଛି ଏବଂ ଓଭରବ୍ରିଜକୁ ଆଲୋକୀକରଣର ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।